ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଦ୍ଭୁତପୂର୍ବକ ବେଗରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଉପରେ ଚାପ ପଡ଼ୁଥିବା କାରଣରୁ ଦିଲ୍ଲୀରେ ଆଉ ସପ୍ତାହ ପାଇଁ ଲକଡାଉନ୍ ବଢ଼ାଇ ଦିଆଯାଇପାରେ ବୋଲି କେତେକ ସୂତ୍ରରୁ ସୂଚନା ମିଳିଛି। ଏ ସଂକ୍ରାନ୍ତରେ ଆଜି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଯାହାକି ଆଦେଶନାମା ଜାରି କରିବେ ବୋଲି ସୂଚନା ମିଳିଛି। ଏବେ ଦିଲ୍ଲୀରେ ପୁଣି ଆଉ ଏକ ସପ୍ତାହ ପାଇଁ ଲକଡାଉନ୍ ହେବା ନେଇ ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ସଂକ୍ରମଣର ଚେନ୍ ଭାଙ୍ଗିବାକୁ କଠୋର ହେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ମେଡ଼ିସିନ ଷ୍ଟୋର ବ୍ୟତୀତ ଅନ୍ୟ ସବୁ ଦୋକାନ ବନ୍ଦ ରଖିବାକୁ ହୋଇଛି ନିଷ୍ପତ୍ତି। ଲୋକଙ୍କ ସୁବିଧା ପାଇଁ ହୋମ୍ ଡେଲିଭରି ସେବା ଯୋଗାଇ ଦିଆଯିବ। ଆସିକା ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏହା ସହିତ ବ୍ରହ୍ମପୁର ସିଟି ମେଡ଼ିକାଲକୁ ତ୍ୟାଗପୂର୍ଣ୍ଣ ଚିକିତ୍ସା ପାଇଁ ବ୍ୟବହାର କରିବାକୁ ଗଞ୍ଜାମ ଜିଲ୍ଲା ବିଜୟପତି କୁଳେଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତାକାଲିଠାରୁ 2 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସବୁ ଦୋକାନ ବଜାର ବନ୍ଦ, କେବଳ ମେଡ଼ିସିନ ଦୋକାନ ଖୋଲା ରହିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରୁ ଅତି ଜରୁରୀ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ 14 ଦିନିଆ ସଙ୍ଗରୋଧ ନିୟମ ଲାଗୁ ହେବ ନାହିଁ। ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଜରୁରୀ କାମକୁ ନିର୍ଦ୍ଦିଷ୍ଟ ଭାବେ ଦୁଇଟି ଭାଗରେ ସୀମିତ ରଖାଯାଇଛି। ସରକାରୀ କିମ୍ବା ଘରୋଇ ହସ୍ପିଟାଲ ଦ୍ୱାରା କୋଭିଡ଼ ପରିଚାଳିତ ସମ୍ପର୍କିତ କାର୍ଯ୍ୟରେ କୌଣସି ବ୍ୟକ୍ତି ପଶ୍ଚିମବଙ୍ଗରୁ ଆସୁଥିଲେ ସେ ସଙ୍ଗରୋଧରେ ରହିବା ଆବଶ୍ୟକ ନାହିଁ। ସେହିପରି ନିର୍ବାଚନ କମିଶନର କିମ୍ବା ସିଇଓଙ୍କ ଦ୍ୱାରା ନିୟୋଜିତ ହୋଇ କୌଣସି ବ୍ୟକ୍ତି ନିର୍ବାଚନ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ ସେ ମଧ୍ୟ ସଙ୍ଗରୋଧରେ ରହିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାମାରୀ ଭିତରେ ସ୍କୁଲରେ ପରୀକ୍ଷା ଦେଉଛନ୍ତି ମ୍ୟାଟ୍ରିକ୍ ପିଲା। ସଂକ୍ରମଣ ଆଶଙ୍କାରେ ପରୀକ୍ଷାକୁ ବାତିଲ କରିଛନ୍ତି ସରକାର। ହେଲେ ବାକି ଥିବା ପ୍ରି ବୋର୍ଡ଼ ପରୀକ୍ଷା ସାରିବାକୁ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ଡକାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସଂକ୍ରମଣ ପାଇଁ କଟକଣା ଲଗାଯାଇଥିବା ବେଳେ ଏହି କଟକଣାକୁ ଫୁ କରି ଶ୍ରେଣୀଗୃହରେ ପିଲାମାନଙ୍କୁ ବସାଇ ପରୀକ୍ଷା କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଯାହାକି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପାଇକସାହି ଗାଁର ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆସିଛି ଏମିତି କିଛି ଘଟଣା। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ପ୍ରି ବୋର୍ଡ଼ ପରୀକ୍ଷା ଚାଲିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ଆକ୍ରାନ୍ତମାନେ ଭୟରେ କୋଭିଡ଼ ହସ୍ପିଟାଲ ମୁହାଁ ହେଉଛନ୍ତି। ହେଲେ ଗୁରୁତର ନଥିଲେ ହସ୍ପିଟାଲ ନ ଆସିବା ପାଇଁ କରୋନା ଆକ୍ରାନ୍ତଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଅକ୍ସିଜେନ୍ ଆବଶ୍ୟକ ନଥିବା ଅନେକ ରୋଗୀ ଭୟଭୀତ ହୋଇ ମେଡ଼ିକାଲରେ ଭର୍ତ୍ତି ହେଉଛନ୍ତି। ଫଳରେ ଗୁରୁତର ରୋଗୀମାନଙ୍କ ହସ୍ପିଟାଲରେ ସହଜରେ ବେଡ୍ ଉପଲବ୍ଧ ହୋଇପାରୁନାହିଁ। ତେବେ ଗୁରୁତର ହୋଇନଥିବା ରୋଗୀ ସଙ୍ଗରୋଧରେ କିମ୍ବା କୋଭିଡ଼ କେୟାରରେ ରହି ସୁସ୍ଥ ହେବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 3,39,691 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 2700 ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି। ଆଜି ଦେଶରେ ଏହି ସଂଖ୍ୟାକୁ ମିଶାଇ ମୃତ୍ୟୁ ସଂଖ୍ୟା ଦେଶରେ ପହଞ୍ଚିଲା 1,92,311ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1 କୋଟି 69 ଲକ୍ଷ ସେହିପରି 60,172 ପହଞ୍ଚିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ସଙ୍କଟ ଜାରି ରହିଥିବା ବେଳେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ତେବେ କରୋନାକୁ ନେଇ ଦେଶବାସୀଙ୍କୁ ସଚେତନ କରିବା ସହିତ ସେମାନଙ୍କ ମନରୁ ଭୟ ଦୂର କରିବା ଲାଗି ଡକ୍ଟର, ନର୍ସ, ଆମ୍ବୁଲାନ୍ସ କର୍ମଚାରୀ ଏବଂ କରୋନାକୁ ପରାଜିତ କରୁଥିବା ରୋଗୀଙ୍କ ସହିତ କଥା ହୋଇଛନ୍ତି। ଏହା ସହିତ ସେ ଟିକାକୁ ନେଇ ଅପପ୍ରଚାର ନ କରିବା ଲାଗି ପରାମର୍ଶ ଦେବା ସହିତ ସରକାରଙ୍କ ପକ୍ଷରୁ ଯାହାକି ଚାଲିଥିବା ମାଗଣା ଟିକା ଅଭିଯାନ ଜାରି ରହିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର 17ଟି ଜିଲ୍ଲାରେ ମେ ମାସ ପ୍ରଥମ ହପ୍ତାହରୁ ରବି ଧାନ ସଂଗ୍ରହ ଆରମ୍ଭ ହେବ। ଚଳିତ ରବି ଧାନ ସଂଗ୍ରହ କାର୍ଯ୍ୟକୁ ସୁବ୍ୟବସ୍ଥିତ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ପ୍ରତ୍ୟେକ ସୋସାଇଟିର ପଞ୍ଜୀକୃତ ଓ ଯାଞ୍ଚ ହୋଇଥିବା ଚାଷୀଙ୍କଠାରୁ ଅନଲାଇନରେ ପି ପାସ୍ ଓ ଆଗୁଆ ଟୋକନ ପ୍ରଦାନ ମଧ୍ୟରେ ଧାନ ସଂଗ୍ରହ କରାଯିବ। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ସୋସାଇଟି ନିମନ୍ତେ ମିଲରଙ୍କୁ ନିୟୋଜିତ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 110 ଟଙ୍କା କମିଯାଇଛି। କମିବା ଫଳରେ ଏବେ ଅଛି 44,950 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 110 ଟଙ୍କା କମିଯାଇଛି। ଏବେ ଅଛି 45,950 ଟଙ୍କା ଥିବାବେଳେ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ଯଥାକ୍ରମେ 300 ଟଙ୍କା କମିଯାଇଛି। ଏବେ ଅଛି 44,600 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 330 ଟଙ୍କା କମି ଏବେ ଅଛି 48,660 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ବାୟୋଟେକ୍ ପକ୍ଷରୁ ସ୍ୱଦେଶୀ କରୋନା ପ୍ରତିଷେଧକ ଟିକା କୋଭାକ୍ସିନ୍ର ମୂଲ୍ୟ ଘୋଷଣା କରାଯାଇଛି। କମ୍ପାନୀ ସରକାରୀ ଓ ଘରୋଇ ହସ୍ପିଟାଲ ପାଇଁ ପୃଥକ ଦର ଧାର୍ଯ୍ୟ କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଟିକା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାରଙ୍କୁ କୋଭିଡ଼ ଡୋଜ୍ ପିଛା 600 ଟଙ୍କା ଦିଆଯିବ, କିନ୍ତୁ ଘରୋଇ ହସ୍ପିଟାଲ ପାଇଁ ଏହା 1200 ଟଙ୍କା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପତ୍ତି ଅଧିକାର ପାଇଁ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏକ ଭିଡ଼ିଓ କନଫରେନ୍ସ ଜରିଆରେ ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଉକ୍ତ ଯୋଜନା ବଳରେ ସାରା ଦେଶରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ରହୁଥିବା ସଂରକ୍ଷଣ ବ୍ୟବସ୍ଥାରେ ଲୋକମାନଙ୍କୁ ସେମାନଙ୍କ ସମ୍ପତ୍ତି ବା ଜମିର ପ୍ରମାଣପତ୍ର ବର୍ତ୍ତମାନ ସମୟରେ ଡିଜିଟାଲ କାର୍ଡ଼ ଜରିଆରେ ସ୍ଥାନୀୟ ପ୍ରଶାସନ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଏକ ମାଲିକାନା ପତ୍ର ପ୍ରଦାନ କରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଆପଣଙ୍କ ଜମିବାଡ଼ି ପଟ୍ଟା ଏବେ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ କରାଯିବ। ଏକ କାର୍ଡ଼ ମାଧ୍ୟମରେ ଆପଣଙ୍କ ଜମିବାଡ଼ା ରହିବାକୁ ଯାଉଛି। ଏଣିକି ଯାହାକି ଏକ କାର୍ଡ଼ ମଧ୍ୟ ଆସିବାକୁ ଯାଉଛି। ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଏହି ଯୋଜନାରେ 4.9 ଲକ୍ଷ ଲୋକଙ୍କୁ ଡିଜିଟାଲ ପ୍ରମାଣପତ୍ର ବିଭିନ୍ନ ରାଜ୍ୟର ଲୋକମାନଙ୍କୁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ସାରା ଦେଶରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଏବେ ସମସ୍ତ ଲୋକଙ୍କୁ ଏବେ ଜମିବାଡ଼ି ପଟ୍ଟା ବାବଦ ଏବେ ଆପଣଙ୍କୁ କାର୍ଡ଼ ମିଳିବ, ଯାହାକି ଡିଜିଟାଲ କରାଯାଇଛି। ପରବର୍ତ୍ତୀ ଖବର, ରବିବାର ଦିନ ଇରାକର ରାଜଧାନୀ ବାଗଦାଦରେ ଥିବା ଇବାନ ଖାଲା ଆଖାତ ହସ୍ପିଟାଲର କରୋନା ଭାଇରସ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ନିଆଁ ଲାଗିଯିବାରୁ ଅନ୍ୟାନ୍ୟ 23 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ସୂଚନା ମିଳିଛି। ତେବେ ଅକ୍ସିଜେନ୍ ସିଲିଣ୍ଡର ଗଚ୍ଛିତ ଥିବା ତ୍ରୁଟି ଯୋଗୁଁ ବିସ୍ଫୋରକ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 6116 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ ଓଡ଼ିଶାରେ 7 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ। ଆଜି ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1988କୁ ପହଞ୍ଚିଥିବା ବେଳେ ସେହିପରି ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 4,74,057ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତକୁ ଦିଅ ଭେଷଜ ସାମଗ୍ରୀ। ଭାରତର କୋଭିଡ ଜନିତ ଏଭଳି ସଙ୍କଟଜନକ ପରିସ୍ଥିତି ଲାଗି ରହିଛି। ଏହି ସମୟରେ ଆମେରିକାରେ ଗଚ୍ଛିତ ଥିବା କୋଭିଡ ଟିକା ଏବଂ ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ଭେଷଜ ସାମଗ୍ରୀ ତୁରନ୍ତ ରପ୍ତାନୀ ପାଇଁ ବାଇଡେନ୍ ପ୍ରଶାସନଙ୍କ ଉପରେ ପ୍ରବଳ ଚାପ ପଡ଼ିଛି। ଏପରିକି ଆମେରିକାର ଚାମ୍ବର୍ସ ଅଫ୍ କମର୍ସ ସମେତ ଆଇନଜୀବୀ ସଂଘ ଏବଂ ପ୍ରମୁଖ ଭାରତୀୟ ଆମେରିକୀୟମାନେ ସମ୍ପୃକ୍ତ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକୁ ଯଥାଶୀଘ୍ର ସମ୍ଭବ ଭାରତ ପଠାଇବା ଉପରେ ଗୁରୁତ୍ୱ ଆରୋପ କରିଥିବା ସୂଚନା ମିଳିଛି। ଏବେ ଭାରତ ଆସିବାକୁ ଯାଉଛି ଯେ କୋଭିଡ ଟିକାର ମେନ୍ ଭେଷଜ ସାମଗ୍ରୀ। ପରବର୍ତ୍ତୀ ଖବର, ଦେଶରେ ଅକ୍ସିଜେନ୍ ଉପକରଣ ଉପରୁ ହଟିଲା କଷ୍ଟମ ଡ୍ୟୁଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ କୋଭିଡ ଭ୍ୟାକ୍ସିନ୍ ଉପରୁ ମଧ୍ୟ କଷ୍ଟମ ଡ୍ୟୁଟି ହଟାଇଛନ୍ତି କେନ୍ଦ୍ର ସରକାର। ଆସନ୍ତା 3 ମାସ ଯାଏଁ ଭ୍ୟାକ୍ସିନ୍ ଉପରେ କଷ୍ଟମ ଡ୍ୟୁଟି ଲାଗିବ ନାହିଁ। ଫଳରେ ଅକ୍ସିଜେନ୍ ଏବଂ ଯାହାକି କୋଭିଡ ଭ୍ୟାକ୍ସିନ୍ ଦର କମିବ ବୋଲି ଆଶା କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆସନ୍ତା 2 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହା ସହିତ ଆସନ୍ତା 26 ତାରିଖ ବେଳକୁ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତ ଆସନ୍ତା 26 ତାରିଖ ଓ 27 ତାରିଖ ବେଳକୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ଗଜପତି, ରାୟଗଡ଼ା ଆଦି ଜିଲ୍ଲାରେ କାଳବୈଶାଖୀ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଗାମୀ 2 ମାସ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାଗଣାରେ 5 କିଲୋ ରାସନ ଦେବାକୁ ଘୋଷଣା କରିଛନ୍ତି। ଗରିବଙ୍କୁ ମେ ଓ ଜୁନ୍ 2 ମାସ ରାସନ ଦିଆଯିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ 80 କୋଟି ଲୋକେ ଲାଭବାନ ହେବେ। ଗତବର୍ଷ ମଧ୍ୟ ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଲୋକମାନଙ୍କୁ ମାଗଣା ରାସନ ଦିଆଯାଇଥିଲା। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ କରୋନା ଭାଇରସ ଦ୍ୱିତୀୟ ଲହର ଦେଇ ଗତି କରୁଥିବା ବେଳେ ଅଭାବୀଙ୍କୁ ପୋଷଣଯୁକ୍ତ ରାସନ ମିଳିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ଏହି ଯୋଜନାରେ 26,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ଆସିଛି। ତେବେ ଦେଖିବାକୁ ଗଲେ ଏବେ 2 ମାସ ସମ୍ପୂର୍ଣ୍ଣ ଭାବେ ମାଗଣା ରାସନ ସମସ୍ତଙ୍କୁ ମିଳିବାକୁ ଯାଉଛି ପ୍ରତ୍ୟେକଟି ରାସନ କାର୍ଡ଼ରେ। ଏହା ବ୍ୟତୀତ ଖୁବ୍ ଶୀଘ୍ର ଆଉ ଏକ ମଧ୍ୟ ପ୍ୟାକେଜ୍ ଆସିବା ନେଇ ସୂଚନା ଆସିଛି। ପୁଣି ଆହୁରି 3 ମାସ ମାଗଣା ରାସନ ସହିତ ପୁଣି ଯେମିତି ପୂର୍ବରୁ 100 ଟଙ୍କା ଲେଖାଏଁ, 1000 ଟଙ୍କା ଲେଖାଏଁ ରାସନ ସାମଗ୍ରୀ ସହିତ 1000 ଟଙ୍କା ଲେଖାଏଁ ମିଳିଥିଲା, ସେହିପରି ଆଉ ଏକ ମଧ୍ୟ ପ୍ୟାକେଜ୍ ଆସିବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ କାଳିଆ ଆଉ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଉ ମଧ୍ୟ ଖୁସି ଖବର, ପୁଣି ମିଳିବାକୁ ଯାଉଛି ବାକି ଥିବା ଚାଷୀଙ୍କ ଆକାଉଣ୍ଟରେ ପୁଣି କାଳିଆ ଯୋଜନା ଟଙ୍କା। ଏଥିସହିତ କିଷାନ ଟଙ୍କା ମଧ୍ୟ ଅଷ୍ଟମ କିସ୍ତି ଟଙ୍କା ଆସିବାକୁ ଯାଉଛି କେବେଠାରୁ। ଏଥିସହିତ ବର୍ତ୍ତମାନ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ବଡ଼ ଅପଡ଼େଟ୍ ରହିଛି। ତ ବର୍ତ୍ତମାନ କହି ରଖୁଛି, ଏବେ କାଳିଆ ଯୋଜନା ଟଙ୍କା ପିପିଲି ଉପନିର୍ବାଚନ ସରିବା ପରେ ପୁଣି ଚାଷୀଙ୍କ ଆକାଉଣ୍ଟକୁ ଚେକି ଫୋର୍ଥ କିସ୍ତିର 2000 ଟଙ୍କା ପାଇବେ ଚାଷୀ, ଯେଉଁ ସବୁ ଚାଷୀ ପାଇନାହାନ୍ତି ଏପର୍ଯ୍ୟନ୍ତ। ଏଥିସହିତ ବର୍ତ୍ତମାନ ଦେଖିବାକୁ ଗଲେ ପିପିଲିବାସୀଙ୍କ ପାଇଁ ବଡ଼ ଖୁସି ଖବର ଯେ ଏପର୍ଯ୍ୟନ୍ତ ପିପିଲିବାସୀ ମାନେ ପୁରୀ ଡିଷ୍ଟ୍ରିକ୍ଟ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରି ନାହିଁ କାଳିଆ ଯୋଜନା ଟଙ୍କା, ସେମାନଙ୍କ ଆକାଉଣ୍ଟକୁ ପୁଣି ମିଳିବାକୁ ଯାଉଛି ପିପିଲି ଉପନିର୍ବାଚନ ସରିବା ପରେ। ତ ବୁଝିପାରୁଥିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ସେମାନଙ୍କ ପାଇଁ ଖୁସି ଖବର। ତା ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି କାଳିଆ ଯୋଜନା ଟଙ୍କା, ସେମାନେ ଚାହିଁଲେ ଏବେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ଭରିବାର ଆପଣଙ୍କୁ ଏବେ ଭରୁଛନ୍ତି ଯଦି ଆପଣମାନେ ସଠିକ୍ ସଠିକ୍ ଭାବେ ଆପଣ ଡକୁମେଣ୍ଟ ଦିଅନ୍ତୁ। ବହୁତ ସାରା ଲୋକ ଏମିତି ଡକୁମେଣ୍ଟକୁ ଭଲସେ ସ୍କାନ୍ କରି ଦେଉନାହାନ୍ତି, ସେଥିପାଇଁ ସେମାନଙ୍କର ପେଣ୍ଡିଂ ହେଇକି ଅଛି। ତ ବୁଝିପାରୁଥିବେ। ତ ଆପଣ ଯଦି ଏବେ ଗ୍ରିଭାନ୍ସ ଫର୍ମ ଭରିବେ, ତ ଭଲସେ ସ୍କାନ୍ କରି ଦିଅନ୍ତୁ। ସେହିପରି ପିଏମ୍ କିଷାନ ଟଙ୍କା ଏବେ ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ମଧ୍ୟ ଗୁଗୁଲରେ ମଧ୍ୟ ଆର୍ଟିକଲ ମଧ୍ୟ କାଲିର ଭିଡ଼ିଓ ମଧ୍ୟ ପାଇଥିବେ ଯେ ଏଇ ମାସ ଲାଷ୍ଟ ହପ୍ତା ମାନେ 25 ତାରିଖକୁ ନେଇ 30 ତାରିଖ ମଧ୍ୟରେ ବା ଆପଣଙ୍କୁ 1ରୁ ନେଇକି 7 ଦିନ ମଧ୍ୟ ଆହୁରି ଲେଟ୍ ହୋଇଯାଇପାରେ, କାହିଁକିନା ଏବେ ବ୍ୟାଙ୍କ ଛୁଟି ରହୁଛି, ବହୁତ ସାରା ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତେଣୁ କିଷାନ ଟଙ୍କା ପୁଣି ମିଳିବାକୁ ଯାଉଛି ଅଷ୍ଟମ କିସ୍ତି ଟଙ୍କା, କିନ୍ତୁ ଯେ ଏପ୍ରିଲ ମାସ ଲାଷ୍ଟ ହେଇଯିବ ବା ଆପଣଙ୍କୁ ଯାକି ମଧ୍ୟ ବର୍ତ୍ତମାନ ଦେଖାଗଲେ 25 ତାରିଖ ଆନାଉନ୍ସମେଣ୍ଟ ଡେଟ୍ ଆସିଛି, କିନ୍ତୁ ଆପଣଙ୍କୁ ମଧ୍ୟ ଆହୁରି 8 ଦିନ ମଧ୍ୟ ଲେଟ୍ ହୋଇଯାଇପାରେ, କାହିଁକିନା ବ୍ୟାଙ୍କ ଛୁଟି ରହୁଛି। ତେଣୁ ପୁଣି କିଷାନ ଟଙ୍କା ଏବଂ କାଳିଆ ଯୋଜନା ଟଙ୍କା ପୁଣି ମିଳିବାକୁ ଯାଉଛି ଚାଷୀଙ୍କ ଆକାଉଣ୍ଟକୁ।